ସମ୍ଭାବ୍ୟ ଫନି ବାତ୍ୟା ନେଇ ସତର୍କତା ଜାରି କଲା ପୁରୀ ବନ୍ୟପ୍ରାଣୀ ବନଖଣ୍ଡ। ବାଲୁଖଣ୍ଡରେ ଥିବା ଓ ମରାଇନ୍ ଡ୍ରାଇଭ୍ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ବୃକ୍ଷ ସବୁ ଉପୁଡ଼ି ଯିବା ଆଶଙ୍କା ରହିଛି। ଏଣୁ ଏହି ସମୟରେ କେହି କୋଠା ଘରୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। କୌଣସି ବ୍ୟକ୍ତି ବା ଗାଈ ଗୋରୁ ଚାଳଘର, ଝାଟିଘର, ଆଜବେଷ୍ଟସ୍ ବା ଟାଇଲ୍ ଘରେ ରହିବେ ନାହିଁ। ଅଭୟାରଣ୍ୟ ମଧ୍ୟରୁ ଅନେକ ହରିଣ ଓ ଅନ୍ୟାନ୍ୟ ବନ୍ୟଜନ୍ତୁ ଗାଁମାନଙ୍କରେ ଆଶ୍ରୟ ପାଇଁ ପଶିଯିବାର ସମ୍ଭାବନା ଥିବାରୁ ସେମାନଙ୍କୁ ସୁରକ୍ଷା ଦେବାକୁ ପରାମର୍ଶ ଦିଆଯାଇଛି। ସେମାନଙ୍କୁ ଘୋଡ଼ାଇବେ ନାହିଁ କିମ୍ବା ଆଘାତ ଦେବେ ନାହିଁ। କୌଣସି ବନ୍ୟଜନ୍ତୁଙ୍କ ସମ୍ପର୍କରେ ଖବର ଦେଲେ ବନ କର୍ମଚାରୀ ସେମାନଙ୍କୁ ଉଦ୍ଧାର କରିବେ। ସେପଟେ ବାଲିଖଣ୍ଡ ଅଭୟାରଣ୍ୟରେ ଥିବା ପାଖାପାଖି 4000 ହରିଣ ସବୁଠାରୁ ଅଧିକ ପ୍ରଭାବିତ ହେବେ ବୋଲି ଆଶଙ୍କା କରିଛନ୍ତି ଆଇଏଫ୍ଏସ୍ ସୁଶାନ୍ତ ନନ୍ଦ। ସେମାନଙ୍କ ସୁରକ୍ଷା ପାଇଁ ସେ ଚିନ୍ତା ପ୍ରକଟ କରିଛନ୍ତି।